ଦେଖନ୍ତୁ, ଯେତେବେଳେ ବିରୋଧୀ ଅନୁଭବ କରନ୍ତି ଯେ ଲୋକମାନଙ୍କର ସରକାରଙ୍କ ଉପରେ ଆସ୍ଥା ଆଉ ନାହିଁ, ଯେଉଁ ବଡ଼ ବଡ଼ ପ୍ରସଙ୍ଗକୁ ନେଇକି ସରକାର ଯଦି ବ୍ୟାକଫୁଟ୍ରେ ଥାଆନ୍ତି, ସେତେବେଳେ ଅନାସ୍ଥା ଆସେ। କିନ୍ତୁ ପ୍ରକୃତରେ ଅନାସ୍ଥା ଆସେ ସେତିକି ବେଳେ ଯେ ଯେଉଁ ସମୟରେ ତୁମେ ଭାବିବ ଯେ ସରକାରଙ୍କ ପକ୍ଷରେ ଆବଶ୍ୟକୀୟ ସଂଖ୍ୟା ନାହିଁ, ମାନେ ଗୃହରେ ବି ଆସ୍ଥା ନଥିବ, ସେତେବେଳେ ଆଣିବାଟା ଉଚିତ। ଯାହାଫଳରେ ସେ ଅନାସ୍ଥା ଭୋଟିଂ ବେଳେ ଅନେକ ସରକାର, ବାଜପେୟୀଙ୍କ ସରକାର ମଧ୍ୟ ଇସ୍ତଫା ଦେବାର ନଜିର ରହିଛି। ଅତୀତରେ ମଧ୍ୟ ଅନେକ ବିଧାନସଭାରେ ଆପଣ ଦେଖିବେ ସେମାନେ ମଧ୍ୟ ଇସ୍ତଫା ଦେଇ ଦେଇଛନ୍ତି। କାହିଁକିନା ଯେତେବେଳେ ମେଣ୍ଟ ସରକାର ଥାଏ, ସଂଖ୍ୟା କମିଯାଇଥାଏ, ତୁ ତୁ ମେ ମେ ହୁଏ, ସେତେବେଳେ ସରକାରଙ୍କୁ ଅକଳରେ ପକାଇବା ପାଇଁ ଅନାସ୍ଥା ଆସେ। ନହେଲେ ନାହିଁ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜର ଆସ୍ଥା ପରୀକ୍ଷା କରନ୍ତି। ମାନେ ଗୋଟେ ଥାଏ ଅନାସ୍ଥା ଆଉ ଗୋଟେ ଆସ୍ଥା। କିନ୍ତୁ ସାଧାରଣତଃ ଓଡ଼ିଶା ବିଧାନସଭାରେ ଅନାସ୍ଥା ହିଁ ଆସିଛି 14 ଥର। ତେଣୁ ଇଏ ଗୋଟେ ରାଜନୈତିକ ମାଇଲେଜ ନେବା ପାଇଁ କଂଗ୍ରେସ ଏକ ଉଦ୍ୟମ କରିଥିଲା ଯେ 2 ଦିନ 4 ଦିନ ଧରିକି ସରକାରଙ୍କୁ ଅକଳରେ ପକାଇବା ପାଇଁ ଆଲୋଚନା କରାଯିବ ଏବଂ ବିଜୁ ଜନତା ଦଳର ଆଭିମୁଖ୍ୟ କ'ଣ ହେବ ତାହାକୁ ମଧ୍ୟ ସ୍ପଷ୍ଟ କରିବା ପାଇଁ। କିନ୍ତୁ ଯେଉଁ ସମୟରେ ଭକ୍ତ ଦାସ ଏ କଥା ଘୋଷଣା କରିଥିଲେ, ସେ କେବଳ ପଲିଟିକାଲ ମାଇଲେଜ ନେବା ପାଇଁ ଯେ କଂଗ୍ରେସକୁ ସେ ଚାହୁଁଛନ୍ତି ଯେ ଆମେ ହେଉଛୁ ମୁଖ୍ୟ ବିରୋଧୀ ଦଳ ଏବଂ ବିଜେଡ଼ି ବିଜେପି ଏକାଠି ଅଛନ୍ତି, ଏଇ ବାର୍ତ୍ତା ଦେବାକୁ ସେ ଚାହୁଁଛନ୍ତି। ଏବଂ ଭକ୍ତ ଦାସ ଗୋଟିଏ ଗୁଳିରେ ଯୋଡ଼ିଏ ଶିକାର କରିବାକୁ ଚାହୁଁଛନ୍ତି। ଆଇଦର ବିଜୁ ଜନତା ଦଳ ବିଜେପି ସାଙ୍ଗରେ ଅଛି ବୋଲି ବାର୍ତ୍ତା ଦେଉ, ନଚେତ୍ ବିଜେପି ସାଙ୍ଗରେ ବିରୋଧ କରିକି ଆମ ସାଙ୍ଗରେ ବିଜେଡ଼ି ରହିଛି, କିମ୍ବା କାଲିକି ବିଜେଡ଼ି କଂଗ୍ରେସ ମଧ୍ୟରେ ଗୋଟେ ମେଣ୍ଟର ସମ୍ଭାବନା ନେଇକି ଯେଉଁ ରହିଛି। ତେଣୁ ଭକ୍ତ ଦାସ ତାଙ୍କ କାଲକୁଲେସନଟି କରିଛନ୍ତି। କିନ୍ତୁ ବିଜେଡ଼ି ଚାହୁଁନାହିଁ ଏଯାଏଁକେ ତାର ଆଭିମୁଖ୍ୟଟି ସ୍ପଷ୍ଟ କରିବା ପାଇଁ, କାରଣ ସମସ୍ତେ ଜାଣିଛନ୍ତି କେନ୍ଦ୍ରର ବଡ଼ ବଡ଼ ନେତାଙ୍କ ସହିତ ନବୀନ ବାବୁ, ପାଣ୍ଡିଆନ ବାବୁଙ୍କର ଭଲ ସମ୍ପର୍କ ରହିଛି। 24ରେ ଏମାନେ ମଧ୍ୟ ନିଜ ଆଡ଼ୁ ମେଣ୍ଟ କରିବା ପାଇଁ ରାଜି ଥିଲେ, ଯଦିଓ କୌଣସି କାରଣରୁ ରାଜ୍ୟ ବିଜେପିର ଚାପ ଯୋଗୁଁ କେନ୍ଦ୍ରୀୟ ବିଜେପି ଆଉ ମେଣ୍ଟ ପାଇଁ ଆଗେଇ ନଥିଲେ। ତେଣୁ ଆଙ୍କ ସମ୍ଭାବନା ବି ଅଛି 2029 ପାଇଁ ମଧ୍ୟ ମେଣ୍ଟ ସମ୍ଭାବନା ରହିଛି। ତେଣୁ ବିଜୁ ଜନତା ଦଳ ଏବେଠାରୁ ନିଜର ଆଭିମୁଖ୍ୟ ସ୍ପଷ୍ଟ ନ କରିବା ପାଇଁ, ତେଣୁ ବର୍ତ୍ତମାନ ବିଧାନସଭା ହଟ୍ଟଗୋଳ ଚାଲିଛି। ନିୟମ ରହିଛି ହଟ୍ଟଗୋଳ ଥିଲେ ଅନାସ୍ଥା ପ୍ରସ୍ତାବ ଆଗତ ହେଇପାରିବନି, କିନ୍ତୁ ବାଚସ୍ପତି ଅନାସ୍ଥା ପ୍ରସ୍ତାବକୁ ଟୋଟାଲ ଆଉଟରେଟ୍ ଖାରଜ କରିପାରିବେନି, ଯେ ସମ୍ପୂର୍ଣ୍ଣ ଭାବରେ ତାହାକୁ ଖାରଜ କରିପାରିବେନି, ଏ ବ୍ୟବସ୍ଥାଟି ରହିଛି। ତେଣୁ ବିଜୁ ଜନତା ଦଳ ଗୋଟେ ଟ୍ରିକ୍ସ ଆପଣେଇଛି, ଅନାସ୍ଥା ଆସିଲେ ସିନା ନା ଥବ ବାଉଁଶ ନା ବାଜିବ ବଇଁଶୀ, ଅନାସ୍ଥା ଆସିଲେ ସିନା ଆମର ଆଭିମୁଖ୍ୟ କ'ଣ ରହିବ, ଆମେ ଅନାସ୍ଥା ପରେ ପରେ ଯେଉଁ ଭୋଟିଂ ହୁଏ ଆମେ ଉପସ୍ଥିତ ରହିବୁ କି ନାହିଁ ଏକଥା ବି ଉଠିବ। ତେଣୁ ରାଜନୈତିକ ଚର୍ଚ୍ଚା ହେବା ଅପେକ୍ଷା ଚାଷୀଙ୍କ ପାଇଁ ହଟ୍ଟଗୋଳ କଲୁ, ଆଜି ନାରୀ ସୁରକ୍ଷା ପାଇଁ ହଟ୍ଟଗୋଳ କଲୁ, ଏଇଭଳି ଭାବରେ ବାର୍ତ୍ତା ଦେବା ପାଇଁ ସେମାନେ ଗୋଟିଏ ଉଦ୍ୟମ କରିଛନ୍ତି। କିନ୍ତୁ ରାଜନୀତିରେ ତୁମେ ଯେତେ ଲୁଚେଇବ ଆମର ସେତେ ପଦାକୁ ବାହାରିବ। ଆପଣ ଦେଖିବେ ବସଷ୍ଟାଣ୍ଡ ମାନଙ୍କରେ ଲେଖାଯାଇଥାଏ କ'ଣ, ଏଇଠି ପରିସ୍ରା କରିବା ମନା। ଆପଣ ଦେଖିବେ ବାରମ୍ବାର ସେଇଠି। ଆମର ଓଡ଼ିଆଙ୍କର ଧାରଣା ରହିଛି, ସାଧାରଣ ଲୋକଙ୍କର ଗୋଟେ ମାନସିକ ଯାହା ନାଁ ସେଇଟାକୁ ଆଗ ଯିବେ। ଏଇଟା ଦେଖିବା ମାନେ ଲୋକ କହିବେ ତାହେଲେ ଏଇଟା କ'ଣ ଗୋଟେ ଅଛି, ତାକୁ ଦେଖିବାକୁ ମନା କରୁଛନ୍ତି, ଏଇ ଯେଉଁ ଉତ୍ସୁକତା। ତେଣୁ ବିଜେଡ଼ି ଯେତେ ଲୁଚେଇବ ନିଜକୁ, ତାର ଯେତିକି ସେ କ'ଣ ଭାବିକି ଲୁଚଉଛନ୍ତି, କିନ୍ତୁ ଲୋକମାନେ ବିଭିନ୍ନ ପ୍ରକାର ଆନାଲିସିସ୍ କରିବେ, ଯାହାକି ବିଜୁ ଜନତା ଦଳ ପାଇଁ କ୍ଷତିକାରକ।